ସାହା ହେବେ ସୋନୁ ସୁଦ, ଆଇଏଏସ୍ ହେବ ଗରିବ ପୁଅ। ପୁଣି ଚର୍ଚ୍ଚାରେ ସୋନୁ ସୁଦ। ଅଭାବୀ ଛାତ୍ରର ଆଇଏଏସ୍ ସ୍ୱପ୍ନ ପୂରଣ କରିବାକୁ ଆଗେଇ ଆସିଲେ ସୋନୁ। ବିଭିନ୍ନ ସମୟରେ ଲୋକଙ୍କ ସମସ୍ୟାର ସମାଧାନ କରି ହୃଦୟ ଜିଣୁଥିବା ସୋନୁ ଏବେ ଆଉ ଏକ ମନଜିଣା କାମ କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ୟୁପିଏସ୍ସି ପରୀକ୍ଷା ପ୍ରସ୍ତୁତି ପାଇଁ ଜଣେ ଛାତ୍ର ବହି କିଣିବାକୁ ଅସମର୍ଥ ଥିଲେ। ପ୍ରସ୍ତୁତି ପାଇଁ ପାଖରେ ବହି ନଥିବାରୁ ସେ ସୋନୁଙ୍କୁ ଟ୍ୱିଟ୍ କରି ଜଣାଇଥିଲେ। ଆଉ ତାପରେ ସୋନୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ତେବେ କିଶୋର ଦେଶମୁଖ ନାମକ ଜଣେ ଛାତ୍ର ଆଇଏଏସ୍ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ମାତ୍ର ଅଭାବ ପାଇଁ ସେ ବହି କିଣି ପାରୁନଥିବାରୁ ସୋନୁ ସୁଦଙ୍କୁ ଟ୍ୱିଟ୍ କରି ଅନୁରୋଧ କରିଥିଲେ କି ସୋନୁ ସାର୍, ଦୟାକରି ମୋତେ କିଛି ୟୁପିଏସ୍ସି ବହି କିଣିବାରେ ସାହାଯ୍ୟ କରନ୍ତୁ। ବହି ନାହିଁ ବୋଲି ମୁଁ ଭଲ ଭାବେ ପ୍ରସ୍ତୁତି କରିପାରୁନି। ଦୟାକରି ମୋତେ ବହି କିଣିବାରେ ସାହାଯ୍ୟ କରନ୍ତୁ। କିଶୋରଙ୍କ ଏହି ଟ୍ୱିଟ୍ ପରେ ସଙ୍ଗେ ସଙ୍ଗେ ସାହାଯ୍ୟ ପାଇଁ ହାତ ବଢ଼ାଇଥିଲେ ସୋନୁ। ଆଉ କହିଥିଲେ, ତମ ଠିକଣା ଦିଅ, ତୁମ ଘର ଆଗରେ ପହଞ୍ଚିଯିବ ସବୁ ବହି। ସାହାଯ୍ୟର ଏହି ଅଭୟବାଣୀ ସହ ସୋନୁ ଟ୍ୱିଟ୍ କରି ପ୍ରତିଶ୍ରୁତି ଦେଇଥିଲେ। ତେବେ ଖାଲି କିଶୋର କାହିଁକି, କିଛି ଦିନ ତଳେ ସୋନୁ ଜଣେ ଚାଷୀଙ୍କ ପରିବାରର ଦୁଇ ଭଉଣୀଙ୍କ ପାଠ ପଢ଼ିବାରେ ସାହାଯ୍ୟ କରିଥିଲେ। ଆନ୍ଧ୍ରପ୍ରଦେଶର ଜଣେ ଚାଷୀ ଅଭାବ ପାଇଁ ବଳଦ କିଣିପାରୁନଥିବାରୁ ନିଜ ଦୁଇ ଝିଅଙ୍କ ସାହାଯ୍ୟରେ ବିଲରେ ହଳ କରୁଥିଲେ। ଆଉ ହଳର ଏ ହୃଦୟଥରା ଚିତ୍ର ଦେଖି ସୋନୁ 24 ଘଣ୍ଟା ଭିତରେ ତାଙ୍କ ଘରେ ଏକ ଟ୍ରାକ୍ଟର ପହଞ୍ଚାଇଥିଲେ। ସେପଟେ ସିନେ ପରଦାରେ ଭିଲେନ ଭାବେ ଅଭିନୟ କରୁଥିବା ସୋନୁ ଏବେ ଲୋକଙ୍କ ପାଇଁ ରିଏଲ ହିରୋ ସାଜିଛନ୍ତି। ଅସହାୟଙ୍କ ଆଖିରେ ଭଗବାନ ପାଲଟିଛନ୍ତି। ଯିଏ ଯେତେବେଳେ ଯେଉଁଠି ଯେଭଳି ପରିସ୍ଥିତିରେ ଥାଉ ନା କାହିଁକି, ଅସୁବିଧା ହେଲେ ସଙ୍ଗେ ସଙ୍ଗେ ସୋନୁକୁ ଖୋଜୁଛନ୍ତି। ଶକ୍ତିମାନ ସିରିଏଲରେ ଯେମିତି ଯାହା ସମସ୍ୟା ହେଲେ ଲୋକେ ଶକ୍ତିମାନକୁ ଡାକ ପକାନ୍ତି ଆଉ ଶକ୍ତିମାନ ବି ସଙ୍ଗେ ସଙ୍ଗେ ପହଞ୍ଚି ଯାଆନ୍ତି, ଠିକ୍ ସେମିତି ସୋନୁ ଏବେ ଶକ୍ତିମାନ ସାଜିଛନ୍ତି। ଆଉ ଯିଏ ଯେତେବେଳେ ଅସୁବିଧାରେ ପଡ଼ିଥାଉ ନା କାହିଁକି, ସୋନୁଙ୍କୁ ଡାକରା ଦେଲେ ସେ ସଙ୍ଗେ ସଙ୍ଗେ ପହଞ୍ଚି ଯାଉଛନ୍ତି ଆଉ ସାହାଯ୍ୟ କରୁଛନ୍ତି। ଏମିତି ଲାଗୁଛି ସାହାଯ୍ୟର ଅନ୍ୟ ନାଁ ବୋଧେ ସୋନୁ ସୁଦ। Bureau report, Kanak news.